ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ବହୁତ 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 ଖୁସିରେ ରୁହନ୍ତୁ। ଏଇଟା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ଆପଣମାନେ ଭଲରେ ରହିଲେ ଆମେ ବି ବହୁତ ଭଲରେ ଖୁସିରେ ରହିବୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ସେଇ ଡେଲି ରୁଟିନ୍ର ଆମର ଘରର ସମସ୍ତ କାମ, ରୋଷେଇ, ମୁଁ ସେଇଗୁଡ଼ିକ ଦେଖେଇବି। ଏବେ ତ ରୋଷେଇ କରିବା ଟାଇମ୍ ହେଇଯାଇଛି, ସକାଳ କାମ ସରିଯାଇଛି, ପିଲା ସ୍କୁଲ ପଳେଇଛନ୍ତି, ଏବେ ସ୍କୁଲ ରିଟର୍ଣ୍ଣ ଆସିବା ଟାଇମ୍ ବି ହେଇଗଲାଣି। ଆଉ ସକାଳରେ ବହୁତ କାମ ଥିଲା, ସେକୁ ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ପାଇଲିନି, ତେଣୁକରି ରୋଷେଇ ଟାଇମ୍ ହେଇଯାଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ବସେଇଛି ରୋଷେଇ। ଏଇଠି ଏଇ ଭେଣ୍ଡି ଭଜା ବସେଇଛି। ଏଇଠି ଗୋଟା ଭେଣ୍ଡି ଭଜା ହେଲା, ଭଜା ହେବାରୁ ପଖାଳ ଖାଇଲେ, ଆଉ ଭଜା ହେଇ ସାରିଛି, ଏବେ ରୋଷେଇ ହେବ। ଆଉ ରୋଷେଇ ପାଇଁ କ'ଣ ବ୍ୟବସ୍ଥା କରିବା? ମାଛ ବୋଧେ ଆସିଛି, ମାଛ ତରକାରୀ ହେବ ବୋଧେ। ମାଛ ନେଇକି ଆସିଛନ୍ତି, ଆଉ ମାଛ ତରକାରୀ କରିବା ଆଉ ରୋଷେଇ କରିବା। ପିଲା ଏବେ ଆସିଯିବେ ସ୍କୁଲରୁ। ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଆପଣମାନେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅଧିକରୁ ଅଧିକ ସେୟାର କରିଦେବେ, କାହିଁକିନା ଚ୍ୟାନେଲଟି ଗ୍ରୋ କରିବାରେ ଆପଣମାନେ ହିଁ ସହାୟକ ହେବେ। କାହିଁକିନା ଆପଣମାନଙ୍କ ସାହାଯ୍ୟ ବିନା କୌଣସି ଚ୍ୟାନେଲ ବି ଗ୍ରୋ କରିପାରିବନି। ଆପଣମାନେ ହେଉଛନ୍ତି ୟୁଟ୍ୟୁବ୍ ପରିବାର, ଆପଣମାନେ ଆମର ପରିବାର। ଆପଣମାନେ ସପୋର୍ଟ କଲେ ବି ଚ୍ୟାନେଲଟି ମୋର ଆଗକୁ ଯାଇପାରିବ। ମୁଁ ତ ଆପଣଙ୍କ ଭରସାରେ ହିଁ ଚ୍ୟାନେଲଟି ଚଲେଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍। ଏବଂ ଡୁଗୁ ବାହାରିଲାଣି, ଟିଉସନ୍ ଯିବ, ଟିଉସନ୍ ଯିବ। 5 ଟଙ୍କା ମାଗୁଛି, କ'ଣ ନେବୁ? 5 ଟଙ୍କା, 5 ଟଙ୍କା ନେଇ କ'ଣ କରିବି? ଆସନା। ଆଉ 5 ଟଙ୍କା ନେବ କହୁଛି, ନେଇକି 5 ଟଙ୍କା।
ଲାଗୁଛି ବୁରା ପଡ଼ିଯାଉଛି।
ହଁ, ମୁଁ କ'ଣ କହୁଛି?
କାଳିଆ ବୁଆନ୍ତି ବୁରା ପଡ଼ିଯାଉଛି।
ନେବ 5 ଟଙ୍କା, 5 ଟଙ୍କା ନେବୁ? ହଁ, ଆଉ ସେ 5 ଟଙ୍କା ନେଇକି ଯିବ ଟିଉସନ୍। ଆଉ ଜିଦି କରୁଛି, 5 ଟଙ୍କା ନେବ ମୋ ପୁଅ, ଟିଉସନ୍ ଯିବ। ଯାଇନି, କ'ଣ କରିବି? 5 ଟଙ୍କା ନେଇ କ'ଣ କିଣି ଖାଇବୁ କହ?
ମୁଁ
କିଣି ଖାଇବୁ। ହଉ, ଏଇଠି 2 ଟଙ୍କା ନେ, ଆଉ ଦେ, ଆଉ 3 ଟଙ୍କା ନେବୁ, ଯା ଯା। 5 ଟଙ୍କା ନେଇକି ଯିବ। ଆଉ ଦୋକାନ ଟିଉସନ୍ ବାହାରିଲାଣି, ସନ୍ଧ୍ୟା ହେଇଗଲାଣି ଆସିକି, ଛୁଆ ବାହାରିଲାଣି, ଟିଉସନ୍ ଯିବ। ଆଉ ଫେର ଫେର ତ ଲେଟ୍ ହେବ, ଆଉ କେତେବେଳେ ହେବ ତାର ଠିକ୍ ନାହିଁ। ତାଙ୍କର ଆଜି ଟିକେ ଲେଟ୍ ଟିଉସନ୍ ହେବ, କାହିଁକିନା ଆମ ଏଠି ଘର ପାଖରେ କୀର୍ତ୍ତନ ହେବ, ଟିଉସନ୍ ଟିକେ ତାଙ୍କର ଲେଟ୍ ହେବ ଆଜି। ସନ୍ଧ୍ୟାରେ ଟିଫିନ୍ ଖାଇବେ ବୋଲି କହିଲେ। ମୁଁ ଏବେ ମୁଢ଼ି ହେରିକା ଆଣିକି ଏଠି ମୁଢ଼ି, ମିକ୍ସଚର୍, ପିଆଜ ହେରିକା ଗୋଳେଇକି ମାନେ ନେଉଛି ଖାଇବେ ବୋଲି। ମୁଢ଼ି ମିକ୍ସଚର୍ ହେରିକା ଗୋଳେଇ ଦେଇଛି, ପିଆଜ ହେରିକା ପକେଇକି ଗୋଳେଇଛି। ମୁଢ଼ି ମିକ୍ସଚର୍ ଖାଇବେ ସଞ୍ଜବେଳେ, ଆଉ ଚାହା ବି ହେବ। ତାହେଲେ ଏବେ ମୁଢ଼ି ମିକ୍ସଚର୍ ମାନେ ଗୋଳେଇ ଦେଲି, ଚାହା କରିବି। ତାହେଲେ ଚାହା କରିକି ପିଇବାକୁ ଦେବି। ଆଉ ତ ମାନେ ଭିଡ଼ିଓ ଲମ୍ବା ହେବ, ଆଉ ଅଧିକ ଆଗକୁ ନେବି ନା, ସନ୍ଧ୍ୟା ବି ହେଇଯାଇଛି। ଆଉ ଭିଡ଼ିଓ ଟିକେ ଏଇଠି ମୁଁ ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ତାହେଲେ ମୋର ଭିଡ଼ିଓଟି ଆଗକୁ ଗ୍ରୋ କରିପାରିବ। ତାହେଲେ ଆପଣମାନଙ୍କ ଉପରେ ମୋର ଭରସା ଯୋଗୁଁ ଭିଡ଼ିଓ ମୁଁ ବନଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ହେଲ୍ପ କରିବେ, ନିଶ୍ଚିନ୍ତ ଭାବରେ ମୋର ଭିଡ଼ିଓ ଆଗକୁ ଯିବ, ମୋର ଆଶା ଓ ବିଶ୍ୱାସ। ତାହେଲେ ଏବେ ଏଇଠି ରହୁଛି, ଆଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।